ଟୋଟାଲ ଭାଙ୍ଗିଦେଲେ କବାଟଟାକୁ। କବାଟଟାକୁ ଭାଙ୍ଗିକି କବାଟରେ ମଶାରୀ ଏକା ଲାଗିଥିଲା, ଏମିତି ପୁରା କଟୁରୀ ଫଟୁରୀ ଧରି ପୁରା ମଶାରୀ ଉପରେ ଏମିତି।
ଅଧରାତିରେ ଝରକା ତାଡ଼ି ଘରେ ପଶିଗଲେ 8 ଜଣ ଯୁବକ। ଆଉ ତାପରେ ପିଲାଛୁଆ ଓ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଡରୁମକୁ ମଧ୍ୟ ଗଲେ। ସ୍ୱାମୀ ସ୍ତ୍ରୀ ଓ ପିଲାଛୁଆ ଯେଉଁ ବେଡ୍ରେ ଶୋଇଥିଲେ, ପୁରା 8 ଜଣ ଯୁବକ ସେହି ବେଡ୍କୁ ଘେରିଗଲେ। ଆଉ ତାପରେ ମାରଣାସ୍ତ୍ରରେ ଆକ୍ରମଣ କଲେ। ପୁରା 8 ଜଣ ଯୁବକ ଅଧରାତିରେ ଆତଙ୍କ ସୃଷ୍ଟି କଲେ। ଏହି ଘର ଭିତରୁ 8 ଲକ୍ଷ ଟଙ୍କାର ଅଳଙ୍କାର ଓ 10ରୁ 12 ହଜାର ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଏହି ମହିଳାଙ୍କୁ 8 ଜଣ ଚୋର ଘେରି ରହିଥିବା ବେଳେ ସମସ୍ତ ଟଙ୍କା ଓ ସୁନା ଗହଣା ନେଇ ଫେରାର ହୋଇଯାଇଛନ୍ତି ଚୋର। ଆଉ ଘରେ ବୁଲାଇ ଦେଇଛନ୍ତି କଳାକନା। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ଏ ମହିଳାଙ୍କର ସ୍ୱାମୀଙ୍କ କହିବା କଥା, କିଛି ଦିନ ତଳେ 3 ଜଣ ମହିଳା ୟାଙ୍କ ଘର ଆଗରେ ଯିବା ଆସିବା କରନ୍ତି। ସେହି 3 ଜଣ ମହିଳାଙ୍କ ଉପରେ ସନ୍ଦେହ କରିଛନ୍ତି ୟାଙ୍କ ସ୍ୱାମୀ। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହା କେମିତି ଘଟିଲା।
ଲାଇଟ୍ ଦେଇ ସେମାନେ କ'ଣ କଲେ, ଆମର ତକିଆ ଖୋଳ ବାହାର କଲେ, ଆମ ମୁହଁରେ ଦେଇଦେଲେ। ଆମ ଚଢ଼ିଗଲେ ପଛପଟକୁ, ଜଣେ ଜଣକୁ ତିନି ତିନି ଜଣ ଘେରିଦେଲୁ। ଆଉ ପିଲାମାନଙ୍କୁ 2 ଜଣ ଧରିଦେଲେ, ଆଉ ଜଣେ 2 ଜଣ ଏଠି ଥିଲେ। 7-8 ଜଣ ଲୋକ, ସମସ୍ତଙ୍କ ହାତରେ ଅସ୍ତ୍ରଶସ୍ତ୍ର ଥିଲା। ହାତ ଆମର ବେଡସିଟ୍ ଚିରିକି ଆମ ହାତ ବାନ୍ଧିଦେଲେ, ଗୋଡ଼ ବାନ୍ଧିଦେଲେ, ଆମର ଏଠି ମୁଣ୍ଡରୁ ପୁରା ବନ୍ଦ କରିକି ଆମକୁ ବସେଇଦେଲେ। ତାପରେ ଘର ଯାକ ଖୋଜି ଚାଲିଲେ। ଆଉ ଖୋଜି ଚାଲିଲେ, ଆମ ବେକରୁ ହାତରୁ ସବୁ କାଢ଼ି ନେଇ ଚାଲିଲେ। କାଲି ଗୋଟେ ବାହାଘର ଥିଲା ବୋଲି ମାନେ ଗହଣା ଫହଣା ପିନ୍ଧିକି ଯାଇଥିଲି। ମୋ ବାପ ଘରର ସବୁ ପଳେଇଲେ, ସେମାନେ ସବୁ ନେଇକି ପଳେଇଲେ। ଘରେ କାହିଁକି ପଇସା ନାହିଁ ତମ ଘରେ? ଆମକୁ ଇନଫର୍ମେସନ୍ ଆସିଛି ଏଠି ପଇସା ଅଛି ବୋଲି।
ଆମର ହାତ ଗୋଡ଼ ସବୁ ବାନ୍ଧିଦେଲେ, ଆମର ମୁହଁରେ କପଡ଼ା ପକେଇଦେଲେ, ଅନ୍ଧାର ଅନ୍ଧାର ଭଳିଆ କରିଦେଲେ ଆମକୁ। ଛୁଆମାନଙ୍କୁ କ୍ୟାପଚର୍ କରିନେଲେ, କହିଲେ କିଛି ବି ପାଟି କଲେ ଛୁଆମାନଙ୍କୁ ଆମେ ଆମମାନଙ୍କଠୁ ଅଲଗା କରିଦେବୁ। ତାପରେ ଆମେ ଚୁପଚାପ ବସିଲୁ, ସେ ସବୁ ତାଙ୍କର ଲୁଟପାଟ ମଚେଇଲେ। ପରିଜନମାନଙ୍କ ଉପରେ ତ ସନ୍ଦେହ ନାହିଁ, କାରଣ ସେମାନେ ଭଲ ଭାବରେ ଜାଣନ୍ତି ଆମ ପାଖରେ ପଇସା ନାହିଁ ସେତେ ଯେ କିଏ ଚୋରି କରିବ। କିନ୍ତୁ ଏ ପାଖ ପଡ଼ିଶା ଆମ ଘର ମାନେ ଘରେ ମେଡ଼୍ ବି କେହି ନାହାନ୍ତି ଯେ କିଏ ଇନଫର୍ମେସନ୍ ଦେବ କି ଡ୍ରାଇଭର ନାହାନ୍ତି ଏଠୁ। କାରଣ ଏଠି କିଛି ଦିନ ଭିତରେ ମୁଁ ଦେଖିଥିଲି 3-4 ଜଣ ସ୍ତ୍ରୀ ଲୋକ ଯିଏକି ରେକି କଲା ଭଳିଆ ଏପଟେ ମୁଭ୍ କରିଛନ୍ତି ଆମ ରାସ୍ତାରେ। ସେମାନେ ଆସି ଦେଖନ୍ତି ଆମ ଘରେ କିଏ ଅଛନ୍ତି କିଏ ନାହିଁ, ଅନେଇକିରି ବି ଯାଆନ୍ତି। ଥରେ ଦୁଇଥର ମୁଁ ତାଙ୍କୁ ପଚାରିଛି ବି କାହାକୁ ଖୋଜୁଛନ୍ତି, ସେ ମନା କରନ୍ତି ନାଇଁ ଏମିତି ଦେଖିବାକୁ ଆସିଥିଲୁ, କହିଦେଇ ପଳାନ୍ତି। ତ ମେ ବି ସେମାନେ ହେଇଥାଇ ପାରନ୍ତି, ରେକି କରିଥାନ୍ତି।
ତେବେ ଏଭଳି ଚୋରି ଭୁବନେଶ୍ୱର ଭୋଳା ରେସିଡେନ୍ସିରେ ହୋଇଛି। ପୁରା 8 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଏ ମହିଳା ଜଣକ କହୁଛନ୍ତି କି କେହି ଜଣେ ତାଙ୍କୁ କହିଛି ଯେ ଏହି ଘରେ ଟଙ୍କା ରହିଛି। ତେବେ ସେହି 8 ଜଣ ଚୋରକୁ କିଏ ସୂଚନା ଦେଇଛି ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ସେହି 8 ଜଣ ଚୋର ଖୁବ୍ ଶୀଘ୍ର ଧରା ପଡ଼ିଯିବ ବୋଲି କୁହାଯାଉଛି।
ସେମାନେ କହିବା କଥା, ଅତର୍କିତ ଭାବରେ ଝରକା ପଟେ, ରୋଷେଇ ଘର ଝରକା ପଟେ ସେମାନେ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ଘର ବେଡରୁମ୍ର କବାଟ ଭାଙ୍ଗିଥିଲେ ଏବଂ ଯେତେବେଳେ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲା ଛୁଆ ଯେତେବେଳେ ଉଠି ଯାଇଥିଲେ, ସେତେବେଳେ ତାଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ପ୍ରଥମେ ଯେଉଁ ମଶାରୀ ରହିଛି ମଶାରୀକୁ ଆକ୍ରମଣ କରିଥିଲେ ଏବଂ ପିଲାକୁ 2 ଜଣ ପିଲାଙ୍କୁ କ୍ୟାପଚର କରିଦେଇଥିଲେ। ସେଥିପାଇଁ ଭୟରେ ସ୍ୱାମୀ ସ୍ତ୍ରୀ କିଛି କହିନଥିଲେ। ପରବର୍ତ୍ତୀ ସମୟରେ ଡକାୟତମାନଙ୍କର ଡକାୟତି ଆରମ୍ଭ ହୋଇଥିଲା ଏବଂ ସେମାନେ ଘରର ସବୁ କୋଣ ଅନୁକୋଣ ସବୁ ଖୋଜି ଡକାୟତ କରି ଚୋରି କରି ଆରମ୍ଭ କରିଥିଲେ ଏବଂ ପରିଶେଷରେ ଟଙ୍କା କଥା ମଧ୍ୟ କହିଥିଲେ। ଏବଂ ଯେତେବେଳେ ଡକାୟତମାନେ ଏଠୁ ଖସି ଯାଇଥିଲେ, ସେତେବେଳେ ଦମ୍ପତି ଏବଂ ତାଙ୍କ ପିଲା ଛୁଆଙ୍କୁ ବାନ୍ଧି ଦେଇ, ଯେଉଁ କପଡ଼ା ସାହାଯ୍ୟରେ ବାନ୍ଧି ତାଙ୍କୁ ବାଥରୁମ୍ ଭିତରେ ଲକ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏବଂ ଖବର ପାଇବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି, ନନ୍ଦନକାନନ ଥାନା ପୋଲିସ ପହଞ୍ଚିଛି, ଏସିବି ପହଞ୍ଚିଛନ୍ତି, ଡିସିବି ପହଞ୍ଚିଥିଲେ, ସମସ୍ତେ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।